ଶରତ ପଟ୍ଟନାୟକ ପିସି ସଭାପତି ନୁହେଁ, ମୋ ପାଇଁ ଶରତ ପଟ୍ଟନାୟକ ହେଉଛନ୍ତି ମହିଳା ପ୍ରେସିଡେଣ୍ଟ। ବିନା କାରଣରେ, ବିନା ପ୍ରମାଣରେ ମୋତେ, ବିନା ଦୋଷରେ ମୋତେ ସସ୍ପେଣ୍ଡ କରାଯାଇଛି। ମୁଁ ସେଇଥିପାଇଁ 3 ଦିନ ହେଲା ନ ଖାଇକି ଏଠି ବସିଛି। ଖାଲି ପାଣି ଟିକେ, ଯେହେତୁ ଏତେ ବଡ଼ ଖରା ହେଉଛି, ପାଣି ଟିକେ ଟିକେ ପିଇକି ମୁଣ୍ଡରେ ହାତରେ ପାଣି ମାରିକି ବସିଛି। 3 ଦିନ ହେଲାଣି ଆମ ସଭାପତିର ଦେଖା ନାହିଁ, ଲୁଚିକି ଅଛନ୍ତି। କାହିଁକି ଲୁଚିକି ଅଛନ୍ତି ଆପଣ? ଯଦି ଆପଣ ଠିକ୍ ଅଛନ୍ତି, ସତ୍ ଅଛନ୍ତି, ତାହେଲେ ଆସନ୍ତୁ, ଆପଣ ତାଲା ଖୋଲନ୍ତୁ। ଆପଣ ତାଲା ପକାଇଛନ୍ତି, ଆପଣ ତାଲା ଖୋଲନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖେଇ ନାହାନ୍ତି ମୁଁ ତାଙ୍କୁ କାଳିମାଡ଼ କରିଛି ବୋଲି, ସେ ପର୍ଯ୍ୟନ୍ତ ମୁଁ ଏଠି ବସି ରହିବି। ଆଉ ଯଦି ମୁଁ ଭିଡ଼ିଓରେ ପ୍ରମାଣ ହେଲି ଯେ ମୁଁ କାଳିମାଡ଼ କରିଛି ବୋଲି, ତାହେଲେ ସତ୍ସମ୍ମାନ ସହିତ ମୋ ସସ୍ପେଣ୍ଡ ଲେଟର୍ ମୁଁ ଧରିକି ଘରକୁ ଯିବି। ଆଉ ଯଦି ମୁଁ ଭିଡ଼ିଓରେ ନାହିଁ, ସତ୍ସମ୍ମାନ ସହିତ ସେ ମୋ ସସ୍ପେଣ୍ଡ ଲେଟର୍ ଉଠେଇବେ, ଆପଏଣ୍ଟମେଣ୍ଟ ଲେଟର୍ କରିବେ। ଯେହେତୁ ସେ ମୋତେ କଂଗ୍ରେସରେ ଆପଏଣ୍ଟ କରିଥିଲେ, କାହିଁକିନା ମୁଁ ମହିଳା କଂଗ୍ରେସରେ, ଶରତ ପଟ୍ଟନାୟକ ବୋଧେ ମହିଳା ପ୍ରେସିଡେଣ୍ଟ, ସେ ସେଥିପାଇଁ ମୋତେ ସସ୍ପେଣ୍ଡ କଲେ। ମହିଳା କଂଗ୍ରେସ ଆମର ପ୍ରେସିଡେଣ୍ଟ ନାହାନ୍ତି, ଶରତ ପଟ୍ଟନାୟକ ହେଉଛନ୍ତି ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ସେଇଥିପାଇଁ ମୋତେ ସସ୍ପେଣ୍ଡ କରାଇଲେ। ସେଇଥିପାଇଁ ମୋତେ ଯଦି ମୁଁ ଭିଡ଼ିଓରେ ନାହିଁ, ସସ୍ପେଣ୍ଡ ଲେଟର୍ ଉଠେଇକି ସତ୍ସମ୍ମାନ ସହିତ ଆପଏଣ୍ଟ ଲେଟର୍ କରିବେ। ଆଉ ସେ ଶରତ ପଟ୍ଟନାୟକ ପିସି ସଭାପତି ନୁହେଁ, ମୋ ପାଇଁ ଶରତ ପଟ୍ଟନାୟକ ହେଉଛନ୍ତି ମହିଳା ପ୍ରେସିଡେଣ୍ଟ।